ହଠାତ୍ ରାଗିଗଲେ କ୍ୟାପ୍ଟେନ୍ କୁଲ୍ ମାହି, ସାଥୀ ଖେଳାଳିଙ୍କୁ ଦେଖାଇଲେ ନାଲି ଆଖି। ସୂଚନାନୁଯାୟୀ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ କ୍ରିକେଟରେ କ୍ୟାପ୍ଟେନ୍ କୁଲ୍ ବୋଲି ଆଖ୍ୟା ଦିଆଯାଇଛି ମହେନ୍ଦ୍ର ସିଂ ଧୋନିଙ୍କୁ। ମାହିଙ୍କ ଥଣ୍ଡା ମିଜାଜ ଏବଂ ଶାନ୍ତ ସ୍ୱଭାବ ଯୋଗୁଁ ସାରା ବିଶ୍ୱ ତାଙ୍କୁ ଏହି ନାମରେ ଜାଣିଛି। କିନ୍ତୁ ଆଇପିଏଲ୍ 2023ରେ ଧୋନିଙ୍କର ଆଉ ଏକ ରୂପ ଦେଖିବାକୁ ମିଳିଛି, ଯାହା ତାଙ୍କ ନାମର ଏକଦମ ବିପରୀତ ରୂପ। ଧୋନିଙ୍କୁ ଖୁବ୍ ରାଗିଥିବାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସାଥୀ ଖେଳାଳିଙ୍କ ଉପରେ ଧୋନିଙ୍କ ରାଗ ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ କୁଲ୍ ମାହିଙ୍କୁ ମଇଦାନରେ ରାଗିବାର ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ଧୋନି ଖେଳିବା ସମୟରେ ନିଜର ରାଗ ଅଧିକ ଦେଖାଇ ନଥାନ୍ତି। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଧୋନିଙ୍କର ଏକ ଅଲଗା ରୂପ ଦେଖାଯାଇଛି। ଫିଲ୍ଡିଂ ସମୟରେ ସାଥୀ ଖେଳାଳିଙ୍କ ଉପରେ ଧୋନିଙ୍କ ରାଗ ଏକଦମ ସ୍ପଷ୍ଟ ବାରି ହେଉଛି। କୌଣସି କାରଣରୁ ସାଥୀ ଖେଳାଳିଙ୍କ ଉପରେ ଚିତ୍କାର କରିବା ସହ ନାଲି ଆଖି ଦେଖାଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଧୋନିଙ୍କ ଏହି ଆଙ୍ଗ୍ରି ଲୁକ୍ର ଦୃଶ୍ୟ କେହି ଜଣେ ରେକର୍ଡ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କ ହଜାର ହଜାର ପ୍ରଶଂସକ ଏହି ଭିଡ଼ିଓକୁ ଲାଇକ୍ କରୁଥିବା ବେଳେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କୁଲ୍ କ୍ୟାପ୍ଟେନ୍ ଭାବରେ ପରିଚିତ ଧୋନିଙ୍କର ଏହି ଲୁକ୍ ଦେଖି ଦର୍ଶକ ଏବଂ ପ୍ରଶଂସକଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଧୋନିଙ୍କର ଏଭଳି ରାଗ ଏବଂ ଏମିତି ଆଖି ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଟୁର୍ଣ୍ଣାମେଣ୍ଟ ଦମଦାର ପ୍ରଦର୍ଶନ ଜାରି ରଖିଛି। 7ଟି ମ୍ୟାଚ୍ରେ 5ଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି ଧୋନି ବାହିନୀ।